ନମସ୍କାର, ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି କେଉଁ ସହରରେ ଅଧିକ କୋଟିପତି ଅଥବା ଧନୀ ଶ୍ରେଣୀର ଲୋକେ ବସବାସ କରନ୍ତି? ଆଜ୍ଞା ହଁ, ଏବେ ଏକ ତାଜା ରିପୋର୍ଟ ଆସିଛି। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ଏକ ରିପୋର୍ଟ ଆଣିଛି, ଯେଉଁ ରିପୋର୍ଟ ବାବଦରେ ଜାଣି ଆପଣ ଖୁସି ହେବେ, କାରଣ ଏହି ତାଲିକାରେ ମୁମ୍ବାଇ ମହାନଗର ସାମିଲ ହୋଇଛି। ତେବେ ଆସନ୍ତୁ ଜାଣିବା ଏହି 10 ସହର ମଧ୍ୟରେ କେଉଁ କେଉଁ ସହର ଆସୁଛି। ପ୍ରଥମରେ ଆସିବ ଚୀନର ବେଜିଂ ସହର। ଜାଣିଛନ୍ତି, ଏଠାରେ ଅଧିକ ସଂଖ୍ୟାରେ କୋଟିପତି ବସବାସ କରିଥାନ୍ତି। ରିପୋର୍ଟ ଅନୁସାରେ 100 ଜଣ କୋଟିପତିଙ୍କ ଘର ବେଜିଂରେ ରହିଛି। ଦ୍ୱିତୀୟରେ ଆମେରିକାର ନ୍ୟୁୟର୍କ ସହର ଆସୁଛି। 2021 ଅନୁସାରେ 99 ଜଣ କୋଟିପତିଙ୍କ ଘର ଏଠାରେ ରହିଛି, ଯେଉଁ ସହରର ପପୁଲେସନ ରହିଛି 84 ଲକ୍ଷରୁ ଅଧିକ। ତୃତୀୟରେ ହଂକଂ ଆସିବ, ଯେଉଁ ସହରରେ 80 ଜଣ କୋଟିପତିଙ୍କ ଘର ରହିଛି। ଆଉ ଚତୁର୍ଥରେ ବିଶ୍ୱରେ ଧନୀ ସହର ତାଲିକାରେ ରୁଷିଆର ମସ୍କୋ ରହିଛି। ଏଠାରେ 79 ଜଣ କୋଟିପତି ରହୁଥିବା ରିପୋର୍ଟ କହୁଛି। ପଞ୍ଚମ ଷଷ୍ଠରେ ରିପୋର୍ଟ କହୁଛି ଚାଇନାର ଦୁଇଟି ସହର ସେନଝେନ୍ ଓ ସଂଘାଇ ଭଳି ଦୁଇଟି ସହର ବିଶ୍ୱରେ ଧନୀ ସହର ତାଲିକାରେ ସାମିଲ ହୋଇଛି। ସେନଝେନ୍ରେ 68 ଓ ସଂଘାଇରେ 64 ଜଣ କୋଟିପତିଙ୍କ ଘର ରହିଥିବା ସୂଚନା ଆସୁଛି। ସପ୍ତମରେ ଆସୁଛି ଲଣ୍ଡନ ସହର। ରିପୋର୍ଟ ଆଧାରରେ ଜଣାପଡୁଛି ଲଣ୍ଡନରେ 63 ଜଣ କୋଟିପତିଙ୍କ ଘର ରହିଛି। ଆଉ ଅଷ୍ଟମରେ ମୁମ୍ବାଇ, କୋଟିପତିଙ୍କ ପସନ୍ଦର ସହର ମଧ୍ୟରେ ଯାହାର ନାଁ ରହିଛି। ଏଠାରେ ପାଖାପାଖି 48 ଜଣ କୋଟିପତି ରହୁଥିବା ରିପୋର୍ଟରୁ ଜଣାପଡୁଛି। ସେହିପରି ନବମରେ ଆସୁଛି ସାନ୍ ଫ୍ରାନ୍ସିସ୍କୋ। ଏଠାରେ ବି 48 ଜଣ କୋଟିପତି ବସବାସ କରନ୍ତି। ଆଉ ଦଶମ ବା ଶେଷରେ ହାଙ୍ଗଜୋ, ଯେଉଁ ସହରରେ 47 ଜଣ କୋଟିପତି ରହୁଥିବା ରିପୋର୍ଟ କହୁଛି। ଦର୍ଶକ ବନ୍ଧୁ, ଚୀନ ଓ ଆମେରିକାର ଅଧିକ ସହରରେ କୋଟିପତି ରହୁଥିବା ବେଳେ ଭାରତ ଓ ବ୍ରିଟେନର କେବଳ ଗୋଟିଏ ସହରରେ କୋଟିପତିଙ୍କ ଘର ରହିଥିବା ଏହି ରିପୋର୍ଟରୁ ଜଣାପଡୁଛି। ନମସ୍କାର।